ଜୟ ଜଗନ୍ନାଥ। ଆଜି ଆମ ଗହଣରେ ଜଣେ ମଉସା ଅଛନ୍ତି। ମଉସାଙ୍କ ସହିତ କଥା ହେବା, ମଉସାଙ୍କ ଲାଇଫରେ କ'ଣ କ'ଣ ଘଟିଯାଇଛି ତାଙ୍କଠୁ ପଚାରି ବୁଝିବା। ମଉସା ନମସ୍କାର। ମଉସା, ଆପଣଙ୍କ ନାଁଟା କ'ଣ?
ଜିତେନ୍ଦ୍ର ବେହେରା।
ଆପଣଙ୍କ ଘର କେଉଁଠି?
ବାଗଲପୁର।
ଆପଣଙ୍କୁ କେତେ ବୟସ ହେଲାଣି?
75।
50। ମଉସା, ଆପଣଙ୍କ ଜୀବନରେ ଆପଣଙ୍କୁ 75 ବୟସ ଭିତରେ ଆପଣଙ୍କ ଲାଇଫରେ କ'ଣ କ'ଣ ସବୁ ଘଟିଯାଇଛି?
ଘଟି ଯାଇଛି କ'ଣ ଆଜ୍ଞା, ଆପଣଙ୍କୁ କହିବି। 2 ମାଣ ଜମି କିଣିଛି। ଗୋଟେ ମାଣ ପଟା ହେଇଗଲା, ଆଉ ଗୋଟେ ମାଣ ମୁଁ ତାକୁ ଯେତେବେଳେ ପଚାରିଲି, କହିଲା ହଁ ପଟା କରିଛି। ଦେଖିଲା ବେଳକୁ କବଲା କରିଛି, ପଟା କରିନି। ସେ ଜମିଟା ମୁଁ ସେ ସାହୁ ଆରାଇ ବୋଲିକିରି ସେ ତଳେ ଯାଇକିରି ତା ଘରଟା କେଉଁଠି କଟାପଟା ଆଗକୁ 8,000 ଟଙ୍କା ନେଲା ପଟା ଦେବ ବୋଲିକି, ଦେଲାନି। ରିଟାୟାର କରିଗଲା। 75 ଥର ଦୌଡ଼େଇଛି ବିରିଡ଼ିରୁ, ଏ ପୁରଣରୁ ବିରିଡ଼ି, ବିରିଡ଼ିରୁ ବାଗଲପୁର, ଆର୍ I office ଆଇଲା, ତିନି ଜାଗା ଆଇଲା। ଦୌଡ଼େଇ ଦୌଡ଼େଇକିରି ହେ 15 ଦିନ ଦେବି, ଏ ମାସକରେ ଦେବି, ଦେଲାନି। ହେ ଟଙ୍କା 8,000 ଖାଇଲା। ମୁଁ ତ ଆଉ ତା ଘର ଦେଖିନେଇ ଯାଇପାରୁନି, ମୁଁ ତ ସାଇକେଲ କରିପାରୁନି, ତା ଘରକୁ ଯିବି କ'ଣ? ଏମିତି ହେଇକି ରହିଲା। ସେ ବାଣଟା ଆଉ ଗୋଟେ ଆର୍ ଆଇକି ଧରିଛି ପଟା କରିବା ପାଇଁ। ସେ କହୁଛି ତ କରିଦେବ, 15,000 ଟଙ୍କା ନେବ। ମୁଁ କହିଲି ହଉ ନେ ପଛ କରେଇଦେ। କହି ତ ଏଇ 15-20 ଦିନରେ ଦେବ ବୋଲି ପଟା, କ'ଣ କରୁଛି କି?
ହଁ, ମୁଁ କହିଲି ମଉସା, ଆପଣ କେଉଁ ଯାଏଁ ପାଠ ପଢ଼ିଛନ୍ତି?
ମୁଁ ମାଇନର ଫେଲ୍।
ଆଜ୍ଞା, ମୁଁ କହିଲି ମଉସା, ଆପଣଙ୍କ ସେତେବେଳେ ପାଠ
ବର୍ତ୍ତମାନ ମୁଁ ଯେତିକି ଦିନ ସ୍କୁଲରେ ଥିଲି, ଯେଉଁ ସାର୍ ଦିଦି ଥିଲେ, ପାଠ ମାନିବାକୁ ପଡ଼ିବ। ଜୟକୃଷ୍ଣ ମହାପାତ୍ର ବୋଲିକି ପୁରୀର ଗୋଟେ ଥିଲେ, ସେ କଟକରେ ତାଙ୍କର ଘର କରିକି ରହୁଥିଲେ। ପାଠ ଇଂଲିଶ ଟିଚର, ଆଉ କ'ଣ କହିବି ତା ପାଠ। ତାପରେ କବିତା ଦିଦି ବୋଲିକିରି ଜଣେ ଆଇଲେ, ଆମରି ଗାଁର ସେ, ସିଏ ତାଙ୍କରି ଭଳିଆ। ଆଉ ବର୍ତ୍ତମାନ ତ ଯେଉଁ ଦିଦି ଆସିଛନ୍ତି, ଆମ ରିଟାୟାର ପରେ ଯେଉଁ ଦିଦି ସବୁ ଆସିଛନ୍ତି, ପୁରୁଣା ଦିଦି ଆଉ କେହି ନାହାନ୍ତି। ଖେଳ ଦିଦି ଥିଲା, ସିଏ ବି ରିଟାୟାର କରିଗଲା। ଆଉ ସେମିତି ପାଠ ନାହିଁ ସ୍କୁଲରେ। ମୋ ନାତି ଦୁଇଟା ପଢ଼ୁଛନ୍ତି ପରା। ପାଠ ସେମିତି କିଛି ନାହିଁ।
ମୁଁ କହିଲି ଆପଣ ପିତା ମାତା ଅଛନ୍ତି?
ହଉ, କେବେଠାରୁ ଗଲେଣି।
ଗଲେ।
ମୁଁ ବା କହିଲି ଆପଣଙ୍କୁ, ଦି ଦୁଇଟା ଭଉଣୀ ବାହାର କଲି, ଦି ଦୁଇଟା ଭାଇ ବାହାର କଲି, ଆଉ ଝିଅ ଦୁଇଟା ବାହାର କଲି। ଗୋଟିଏ ଝିଅ ନବାପାଟଣାରେ ବାହା ହେଇଥିଲା। କ'ଣ କହିବି, ରାଜକୁମାର ଭଳିଆ ପୁଅ, 3 ଏକର ସମ୍ପତ୍ତି, ନଡ଼ିଆ ବାରି ଯେ କାହିଁରେ କ'ଣ କରିଦେଲି। ପୁଅ ଦେଖିବାକୁ ସୁନ୍ଦର, ଚାକିରି ବାକିରି ନାହିଁ। ତା ମୁଁ କହିଲି ଜମି ତ ଅଛି, ଆଉ କ'ଣ ଅଛି? ଯୋଡ଼ିଏ ପୁଅକୁ 3 ଏକର ଜମି ହେଲାଣି, କରିଦେଲି। କିନ୍ତୁ ତାକୁ ଡାକ୍ତର ମନା କରିଥିଲା ଲିଭର କ୍ୟାନ୍ସର। ଏ ଶଳା ପଇସା ଲୋଭରେ 80,000 ଟଙ୍କା ନେବାକୁ ଦେଇଥିଲି, କରିଦେଲା। ବାପା ବାହା ହେବାର ବର୍ଷକ ପରେ ଝିଅଟି ହେଲା। ଝିଅଟି 15 ଦିନ ବି ପୁରିନି, 10-12 ଦିନରେ ମରିଗଲା। ମରିଗଲା ପରେ ମୁଁ କହିଲି ଝିଅଟା ଏତେ କମ୍ ବୟସର, ଆଉ କ'ଣ ସେଠି ରଖିବି? ଗୋଟେ LP school headmaster ଜୁଟିଗଲା ସିଲର। ଇଏ ମୁଁ ସେଠି କଥା ଭାଷା କରିକି ଝିଅକୁ ଯେତେବେଳେ ଆଣେ, ତୁ ସେଇଠି କହିଦେଇଥାନ୍ତୁ କି ବାପା, ମୁଁ ମୋ ପୁତୁରା ଅଛି ଦୁଇଟା, ମୁଁ ଗୋଟେ ଛୋଟ ପୁତୁରାକୁ ନେଇକି ପୁଅ କରି ରଖିବି, ଆଉ ଅନ୍ୟ ଜାଗା ଯିବି ନାହିଁ। ଦ୍ୱିତୀୟ ଜାଗା ମୁଁ ଗୋଟେ ଜାଗା ଆଇଥିଲି, ଭଗବାନ ମୋତେ ଏହା କଲେ, ଆଉ ତୁମେ କାହିଁ ସେଥିରେ ମୁଣ୍ଡ ପୁରଉଛ? ମୋତେ ତ ଆଣୁନାହାନ୍ତି। ଇଏ ମୁଁ ତାକୁ ସବୁ ପଞ୍ଚାୟତ ବସି ନେଇ ଆସିଲା ପରେ ଜିନିଷପତ୍ର କିଛି ଆଣିନି, ଖାଲି ଝିଅକୁ ଖଟ ଠାରୁ ଆଲମିରା ଠାରୁ ଗଡ଼ରେଜ ସବୁ ଦେଇଥିଲି। ସେଇଠୁ ମନା କରିଦେଲା, ଏଇଟା ଆଶାରେ ଅଛି ଘରେ। ଆଉ ସାନ ଝିଅଟି ତ ବାରଦାରେ ବାହାର କରିଛି, ଆଉ କେଶନଗର ବାରଦା।
ଆଜ୍ଞା, ଭାରି ଦୁଃଖ ଲାଗିଲା ମଉସା। ମଉସା, ମୁଁ କହିଲି ଆପଣଙ୍କ ପିତା ମାତା ତ ଗଲେଣି, ଆପଣଙ୍କୁ ଏବେ ମନେ ପଡ଼ନ୍ତି ଆପଣଙ୍କ ପିତା ମାତା?
ସେ କଥା କାହିଁ କହିବୁ, ସବୁ ପରା ମୁଁ ତାର କରିଛି। ଏଇ ଯେଉଁ ଦୁଇ ଭାଇ, ଗୋଟିଏ ଭାଇ ଅଛି ରାଉରକେଲାରେ, ଆଉ ଦୁଇ ଭାଇ ଏଠି ଅଛନ୍ତି। ଆମେ ଚାରି ଭାଇ, ପାଞ୍ଚ ଭାଇ ଥିଲୁ। ଗୋଟିଏ ସାନଟା ସେଇ ରାଉରକେଲାରେ ମରିଗଲା।
କ'ଣ ହେଇଥିଲା ତାଙ୍କର?
ତାର କ'ଣ ହେଲା ତାହା କହିପାରିବି ନାହିଁ। ସେ ମଝିଆ ଥିଲା, ମଝିଆ ଭାଇ ପାଖରେ ମୋର ଥିଲା। ମୁଁ ହେଉଛି ସବା ବଡ଼, ଆଉ ସବୁ ବାପ ମା ମୋରି ପାଖରେ। ଭାଇ ଭଉଣୀ ବାହାଘର କରିଛି ମୁଁ। ଏଇ ଯେଉଁ ଆଉ ଗୋଟିଏ ମଝିଆ ଅଛି, ସେ ନିନିଗାକୁ ଗଲା ଘର ଜୋଇଆ ହେଇକିରି। ବାପାକୁ ପଚାରିଲାନି, ସେତେବେଳେ ବାପା ଥିଲେ, ବାପାକୁ ପଚାରିଲାନି ନା ମୋତେ ପଚାରିଲାନି। ଶେଷରେ ତାର ପୁଅ ନାହିଁ, ଚାରିଟା ଝିଅ ସେ ବୁଢ଼ାର। ଇଏ ଫାଷ୍ଟ ଝିଅ ଯେଉଁ ଚାରି ଗୋଟି ପାଞ୍ଚ ଗୋଟି ଥିଲା ଡିହ ବାରି, ବୁଢ଼ା ବୁଢ଼ୀ ଗଲା ପରେ ତାକୁ ବିକିକିରି ଚାରି ଭାଇ ଭଉଣୀ ଯାକ ବାଣ୍ଟିକିରି ଆଇଲେ। ସେଇଠୁ ଆସିକିରି ମୋ ବାପା ଡଙ୍ଗା ବୋହୁଥିଲେ। ଡଙ୍ଗା ହାଟରେ ଗୋଟେ ମହାନ୍ତି ଭୁବନେଶ୍ୱରରୁ ସୁଦାମ ବାବୁ ବୋଲିକି ସିଏ ବଇଛି ଡଙ୍ଗାରେ, ତା ଆଗ ବନ୍ଧରେ ତା ଗୋଡ଼ ହାତ ଧରିକିରି ଆଇଲେ। କହିଲେ, ଶଳା, ତୁ ତ ବାପାକୁ ପଚାରିଲୁ ନାହିଁ, ଭାଇକୁ ପଚାରିଲୁ ନାହିଁ, ଘର ଯାଇ ଗଲୁ, ପୁଣି କୁଆଡ଼େ ଆସି ଏଠି କାନ୍ଦୁଛୁ? ସେଠୁ ଗୋଡ଼ ହାତ ଧୋଇଲା। ସେଇଠୁ ଆଇଲେ ଡଙ୍ଗା ଘାଟକୁ, ବାପାକୁ କହିଲେ। ବାପାକୁ କହିଲେ, ତ ଯଦି ଗୋଡ଼ରେ ହଗି ପକେଇଛି ତାକୁ ପୋଛି ଦେବୁ ନା ତୁ ଆଉ ତାକୁ ଇଏ କରିବୁ? ମାହାନ୍ତିଆ ପଲିଟିକ୍ସ କରିଦେଲେ।
ହଁ, ଓହୋ।
ଆଉ ବାପା ସେଇଠୁ ମୋତେ କହିଲା, ଯା, ତାକୁ ଘରକୁ ନେଇକି ଯା। ଆଉ ଭାଇ ବୋଉ ଭାଇକି ଆଣିଲି, 3 ମାସ ଖାଇବାକୁ ଦେଲି। ମୋର ସେତେବେଳେ ଛେଳି ପ୍ରାୟ ଥିଲେ 20-25ଟା ଖଣ୍ଡେ। 2ଟା ଛେଳି ମାଗିଲା, ଦେଲି। ପଲ ପଲ ଛେଳିକି ହଜାର ହଜାର ଟଙ୍କା ବିକିଲା। ଇନ୍ଦିରା ପାଇଲା, ଘର କରିବାକୁ ଜାଗା ପୋଖରୀ ପୋତା ହେଇନଥିଲା ନା ଜାଗା ବଣ୍ଟା ହେଇନଥିଲା। ତଥାପି ତାକୁ ଦେଖେଇଦେଲି। ସେ କେଳୁବାବୁ ବୋଲିକି ଜଣେ ମାମଲତକାର ଥିଲେ ଗାଁର ମହାନ୍ତି। କହିଲେ, ଆଉ କ'ଣ କରିବା, ସେ ତ ପୋତାପୋତି ଘର କିଛି ବଣ୍ଟା ବଣ୍ଟି ହେଇନାହିଁ ଜାଗା, ତାକୁ ଦେଖେଇଦେ, ଏଇଠି ଘର କରୁ। ଆଉ ମୁଁ କହିଲି, ହଉ କରୁ। ଆଉ ବର୍ତ୍ତମାନ ସିଏ ମୋ ଉପରେ କୌଣସି ଭାଇ ଭଉଣୀକି ଗୋଟେ ନୂଆ ପଇସା ଦେଇନି ବାହାଘରରେ, କି ବାପା ମାଆଙ୍କୁ ସେବା ଧର୍ମ କରୁନାହିଁ, କି ମୁଁ ଟିକେ ଖାଇବାକୁ ଦେଇନାହିଁ ଯେତେ ଦିନ ବାପା ମା' ରହିଲେ।
ଆଜ୍ଞା। ମୁଁ କହିଲି ଆଜ୍ଞା।
ଏଇଟା ତା ସ୍ତ୍ରୀ ସିଏ ମୋ ସାଙ୍ଗରେ ଯେଉଁ ପାରିଲା ବାଟ ଛାଡ଼ିବାକୁ। ମୋ ବଡ଼ ଭାଇ ମୋତେ ଦକ୍ଷିଣକୁ କହିଲ, ପୋଖରୀ ପୋତି ଘର କଲି, ସାଡ଼କୁ ତ ମହାନ୍ତିର ବାରି, ସାଡ଼କୁ କ'ଣ ରାସ୍ତା ଅଛି, ବାଟ ଦେଇଥାନ୍ତି।
ଆଜ୍ଞା। ହଁ।
ମୁଁ ପାଇଖାନା କରିବାକୁ ଆଜ୍ଞା ଜାଗା ନାହିଁ, ଆଉ କ'ଣ ଆପଣଙ୍କୁ କହିବି ସେ କଥା? ହେ କମ୍ ପାଲ ଏଇ ତ।
ଆଜ୍ଞା, ମୁଁ କହିଲି ହଉ ଠିକ୍, ହଉ ଠିକ୍ ଅଛି ମଉସା। ହଉ, ଏଇତ କଥା। ମୁଁ କହିଲି ମଉସା, ଆଉ ଗୋଟେ କଥା, ଆପଣ ଯେତେବେଳେ ଛୋଟ ଥିଲେ ଆପଣ ପିତା ମାତାଙ୍କ ସହିତ କେବେ?
ପିତା ମାତା ପରା ମୁଁ କହିଲି, ମୋ ବାପା ମାଛ ଧରେ ଫାଶୀ ବସେଇକି ନଈରେ, ତା ସାଙ୍ଗରେ ମୁଁ ଏଡ଼ିକି ଟିକେ ହେଇଥିଲି, ତା ସାଙ୍ଗରେ ଯିବି, ଜାଲ ଛାଡ଼ିବି, ବାପା ପହଁରିକିରି ଝଗୁଡ଼େଇକିରି ମାଛ ଜାଲରେ ଲଗେଇବ, ଆଣିବୁ, ନେଇକିରି ଆସିବୁ।
ଆଜ୍ଞା।
ବାପା ଯିବ ଦଣ୍ଡିଲ ସଢ଼େଇ ବସନ୍ତପୁର ବିକିକିରି ଚାଉଳ ଅଧ ଟଙ୍କିଆ ଲେଖା ନେଇକିରି ଆସିବ, ପଇସା ଯାହା ଆଡ଼େ। ଆଉ ସେ ଦୁଃଖ କଥା ଆପଣ ଶୁଣିଲେ ତ ମୁଣ୍ଡ ଖରାପ।
ମୁଁ କହିଲି ଯେଉଁ
ମୁଁ ଯେତିକି ଦୁଃଖ କରିଛି ଏମିତି କେହି କରିବେନି।
ଆଜ୍ଞା।
ସେଇ କେଳୁ ବାବୁ, ମୁଁ ବି ରାଉରକେଲାରେ ଥିଲି, ବାପା ମା' ବେମାରରେ ପଡ଼ିଗଲେ।
ଆଜ୍ଞା। ଆଜ୍ଞା।
ସେଇଠୁ ସେ କେଳୁ ବାବୁ ମୋ ପାଖକୁ ଟେଲିଫୋନ୍ କଲା। ସେତେବେଳେ ତ ତାର ମୋବାଇଲ ନଥିଲା। ଟେଲିଫୋନ୍ କଲେ, ଟେଲିଫୋନ୍ ପାଇକିରି ଜମା 7 ଦିନ ଛୁଟି ନେଇକିରି ଆଇଥିଲି। କମ୍ପାନୀର କନଷ୍ଟ୍ରକ୍ସନ୍ ଅଫିସରେ ୱାଚମ୍ୟାନ୍ ଥିଲି। ସେଇଠୁ ଆସିଲି, କେଳୁ ବାବୁ କହିଲା, ଦେଖ ଇଏ ତୁ ଆଉ ଗଲା ମାନେ ବାପା ମା' ମରିଯିବେ, ମୁଁ ତୋତେ ଏଇଠି ସ୍କୁଲରେ ରଖିଦେବି ପିଅନରେ। ସେ ଯାହା କହିଥିଲା ସେଇଆ କଲା, ଏଇ ପିଅନରେ ରଖିଦେଲା। ମୁଁ ଆଉ ରାଉରକେଲା ଚାକିରି ଛାଡ଼ିଦେଲି। ଆପଣଙ୍କୁ କ'ଣ ଆଉ କହିବି ସେ କଥା?
ହଉ ଠିକ୍ ଅଛି, ହଉ ଠିକ୍ ଅଛି ମଉସା, ଆପଣଙ୍କ ସହିତ କଥା ହେଇକି ଆମକୁ ଭଲ ଲାଗିଲା। ଆଉ ଗୋଟେ କଥା ଯେ ମଉସା, କୁଆଡ଼େ ଯାଇଥିଲେ ଆପଣ? କୁଆଡ଼େ ହାଟକୁ ଯାଇଥିଲେ?
ହାଟକୁ ଯାଇଥିଲି।
ଆପଣ ସାଇକେଲ ଏ ବୟସରେ ଚଲେଇ ପାରୁଛନ୍ତି?
ମୁଁ ପରା ଶୁଣିବେ, ଆମର ସେଠି ମଙ୍ଗଳା ମନ୍ଦିର ଅଛି ଘର ପାଖରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଗୋଟେ ଭୋଇ ଗୁଡ଼ା, ମୁଁ ଆସୁ ରାତି 4ଟାରୁ, ଏଇ ପୋଲ ଏଇପଟେ, ଏଇପଟେ ଯେଉଁ ପୋଲ ନଈରେ ନାହିଁ, ଏଇପଟେ ସେ ସେପଟେ ମୁଁ ତୋଳୁଛି, ସେ ଏପଟେ ତୋଳୁଛି, ମଝିରେ ରାସ୍ତା।
ହଁ। ହଁ। ଆଜ୍ଞା।
କହିବ କୁଆଡ଼ୁ ବର୍ଷା ଆସିଲା, କାଚିଲା କାଚିଲା କାଚିଲା, ସେ ଚଟାଣ ଦେହରେ ଠିଆ ହେଇକିରି ଫୁଲ ତୋଳୁଥିଲି, ଗୋଡ଼ ଖସିଗଲା। ଏଇ ବାଗିଆ ମୁଁ ଯଦି ଏ ବାଗିଆ ପଡ଼ିଥାନ୍ତି ମୁଣ୍ଡ ଫାଟି ଯାଇଥାନ୍ତା। ଏ କରିକିଆ ପଇଲି ବୋଲିକି ଆଣ୍ଠୁ ମାଡ଼ ହେଇକିରି ପରା ଆଉ ସେଇଦିନ ଠାରୁ ସାଇକେଲ ଚଲେଇ ପାରୁନି ନା ଚାଲି ପାରୁନି ନା କିଛି କରିପାରୁନି।
ଆପଣ ସାଇକେଲ ଗଡ଼େଇ ଗଡ଼େଇ ଏତେ ବାଟ ଯିବେ?
ଆଉ କ'ଣ କରିବି ଆଜ୍ଞା?
ହଉ ଠିକ୍ ଅଛି ମଉସା, ଆପଣଙ୍କ ସହିତ କଥା ହେଇକି ଆମକୁ ଭଲ ଲାଗିଲା।
ହଉ
ନମସ୍କାର ମଉସା।
ହଉ।
ହଉ।
ସମୟ ହାତରେ ଡୋରି।